ପିଲାମାନେ, ଆସ ଆଜି ଗୋଟେ ଗପ ଶୁଣିବା। ଗପର ନାଁ ହଉଛି ଧରମା। ଜଣେ ରାଜା ଥିଲେ। ସେ କହିଲେ, ମୁଁ କୋଣାର୍କରେ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିବି। ସୂର୍ଯ୍ୟ ମନ୍ଦିର ତିଆରି କରିବି, ସେଥିପାଇଁ ଜାଣିଛ, 1200 ବଢ଼େଇ ଲୋକ ଦରକାର ହେଲେ। 1200 ବଢ଼େଇ ଦିନ ରାତି ପରିଶ୍ରମ କରି ଗୋଟେ ପଥରର ଗୋଟେ ସୁନ୍ଦର ଦେଉଳଟେ ଗଢ଼ିଲେ। ସେ 1200 ବଢ଼େଇଙ୍କର ମୁଖିଆ କିଏ ଥିଲେ କହିଲ? ବିଶୁ ମହାରଣା। ବିଶୁ ମହାରଣା ଥିଲେ। ତାଙ୍କ ଗାଁରେ ତାଙ୍କର ଗୋଟେ ଛୋଟ ପୁଅଟା ଥାଏ। ସେ ପୁଅଟାର ନାଁ କଣ କହିଲ? ଧରମା। ସିଏ ନା କେବେ ବି ତାଙ୍କ ବାପାଙ୍କୁ ଦେଖିନଥିଲା। ତେଣୁ ସେ ତା ବୋଉକୁ ଯାଇକି କହିଲେ, "ବୋଉ, ବୋଉ, ମୁଁ ବାପାଙ୍କୁ ଦେଖା କରିବାକୁ ଯିବି।" ବୋଉ କହିଲେ, "ବାପା ତ ତତେ ଚିହ୍ନି ପାରିବେନି ଜମା। ହଉ, ତୁ ଯା, ଆମ ବଳିଆ କୁକୁର ଏବଂ ବାଡ଼ିର ବରକୋଳି ସବୁ ନେଇକି ଯିବୁ, ବାପା ତତେ ଦେଖିଲେ ଚିହ୍ନି ପାରିବେ।" ଧରମା ତାପରେ କଣ କଲା ନା, ରାସ୍ତା ପଚାରି ପଚାରି ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲେ। ତାଙ୍କ ବାପାଙ୍କ ନାଁ କଣ କହିଲ? ମନେ ଅଛି ଟି? ବିଶୁ ମହାରଣା, ଜାଣିଛ? ତାପରେ ସେ ଯାଇକିରି ବାପାଙ୍କ ପାଖକୁ ଗଲେ। ବାପା ବଳିଆ କୁକୁର ଆଉ ବାଡ଼ି ବରକୋଳି ଦେଖିକି ଚିହ୍ନି ପାରିଲେ ଏବଂ ବହୁତ ଖୁସି ହେଇଗଲେ। ଖୁସିରେ ତାଙ୍କ ପୁଅକୁ ପୁରା କୁଣ୍ଢେଇ ପକେଇଲେ। ତାଙ୍କ ପୁଅ ମଧ୍ୟ ବହୁତ ଖୁସି ହେଇଗଲା। କିଛି ସମୟ ପରେ ବାପାଙ୍କଠୁ ସେ ସବୁ ପଚାରି ବୁଝିଲା। ତାଙ୍କ ବାପା କଣ କହିଲେ ଜାଣିଛ? ମନ୍ଦିର ତୋଳା ସରିଛି, ହେଲେ ମୁଣ୍ଡି ମରା ହେଇପାରୁନି। ବାକି କାଲି ଯଦି ମୁଣ୍ଡି ନ ମାରିପାରିବୁ, 1200 ବଢ଼େଇଙ୍କର ମୁଣ୍ଡ କାଟିଦେବେ ରାଜା। ସେ କଥା ଶୁଣି ତାଙ୍କ ପୁଅ ଧରମା କହିଲା, "ବାପା, ମୁଁ ଯାଇ ଟିକେ ଦେଖିକି ଦେଖା ଦେଖି କରିବି ଆଉ ମୁଣ୍ଡି ମଧ୍ୟ ମାରିଦେବି।" ତା ବାପା କହିଲେ, "ତୁ ତ ଏତେ ଛୋଟ ପିଲାଟେ, ମୁଣ୍ଡି କେମିତି ମାରିବୁ? ହଉ ଯା, ପରୀକ୍ଷା କର, ଦେଖେ, ଚେଷ୍ଟା କରିକି ଦେଖେ।" ତାପରେ ଧରମା କଣ କଲା ନା, ଛୋଟ ପିଲାଟେ ହେଲେ କଣ ହବ, ମନ୍ଦିରକୁ ଚଢି ମାପ ଚୁପ କରି ମନ୍ଦିରର ମୁଣ୍ଡିଟା ମାରିଦେଲା। ସମସ୍ତ କାରିଗର ଦେଖି ଏହାକୁ ଆଶ୍ଚର୍ଯ୍ୟ ହେଇଗଲେ। 12 ବର୍ଷର ପିଲାଟାଏ ମୁଣ୍ଡି ମାରିଦେଲା, 1200 ବଢ଼େଇ ଯାହା କରିପାରିଲେନି, ଛୋଟ ପିଲାଟାଏ କରିଦେଲା। ଏହାକୁ ଦେଖି ଶୁଣିଲେ ରାଜା ଆମ ସମସ୍ତଙ୍କର ମୁଣ୍ଡ କାଟିଦେବେ। ଏହା ଧରମା ଶୁଣିଲା। ଧରମା କଣ କଲା ନା, ମନ୍ଦିର ଉପରକୁ ଚଢିଗଲା। ଚଢିକିରି ସମୁଦ୍ରକୁ ଡେଇଁ ପଡ଼ିଲା। ସେ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିବାରୁ ସେ ତାକୁ ଲୋକମାନେ ଯୁଗେ ଯୁଗେ ଧରି ମନେ ରଖିଛନ୍ତି। ବୁଝିପାରିଲେ ପିଲାମାନେ, ଗପଟି କେମିତି ଲାଗିଲା? ପିଲାମାନେ, ମୁଁ ଯେମିତି ବହି ନ ଦେଖିକି କହିଲି, ତୁମେ ମଧ୍ୟ ଆଉ ସମସ୍ତ ଗପ ଗୁଡ଼ିକୁ ସେମିତି ଅଭ୍ୟାସ କରିବ। ଆଉ ହଁ, ଦଶହରାରେ କୁଆଡ଼େ ବୁଲିବାକୁ ଯିବନି, ଘରେ ରହିବ, ସୁରକ୍ଷିତ ରହିବ। ଦଶହରା ପରେ ବିଦ୍ୟାଳୟରେ ନିଶ୍ଚିତ ଦେଖାହବା।